ଏବେ ଯାଉଛୁ ବାଇପାସ୍ ରୋଡ଼ରେ, ପୁରା ଡାଇରେକ୍ଟ ଯିବୁ ବିଚ୍। ଆଉ ବିଚ୍ ଜଲ୍ଦି ଜଲ୍ଦି ଟିକେ ପହଞ୍ଚିଗଲେ, ଦିନ ଅଛି ନା, ଟିକେ ଭଲସେ ଟିକେ ସମୁଦ୍ର ଦେଖି ହେବ। ଦେଖନ୍ତୁ, ପିଲାଟା ଯାଉଛି କୁତକୁତ ହେଇକି। ଏଇ, ଜମା ଓଦା ହବୁନି। ନା ନା, ସବୁ ଓଦା ହେଇଯିବ ଗାଡ଼ି, ପୁଣି ବାଲି, ତାକୁ ଧରିବୁ ପୁଣି। କଟକ ପୁରୀ ପୁରା ସମାନ ଦୁଇଟା। କଟକରେ ଆପଣ ଯିବେ, କଟକରେ ଖାଲି ଏମିତି ଗଳି କନ୍ଦି ଦେଖିବେ, ଲୋକ ପୁରା ଘଷା ଘଷି ହେଇଯିବେ। ଆଉ ଏଇଟା ହେଉଛି ଆମ ପୁରୀର ହାଲତ।
ହ୍ୟାଲୋ, ହାଏ, welcome ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ରେ। ଆଉ ମୁଁ ଏବେ ଯାଇକି ଆସିଲି ମଙ୍ଗଳା ପୂଜାରୁ, ଯେଉଁ ଚୈତ୍ର ମାସ ମଙ୍ଗଳା ମାଆଙ୍କର ପୂଜା ହୁଏ ବାହାରେ। ତ ଏପଟେ ତ ଡୁଡୁଲ ଉଠି ଯାଇଥିଲା। ତାକୁ ମୁଁ କହିଲି କି ତୁ ଟିକେ ଶୋଇଥା ପ୍ଲିଜ୍, ଟିକେ ଖେଳୁଥା, ମୁଁ ଆସୁଛି ସାଙ୍ଗେ ସାଙ୍ଗେ ପୂଜାରୁ। ସେ ଦେଖିଲା ବେଳକୁ କାନ୍ଦିକି ଉଠିକି ତା ବାପାଙ୍କୁ ବି ଉଠେଇ ଦେଇଛି। ତା ବାପା ତାକୁ ଧରିକି ବୁଲୁଛନ୍ତି। ଆଉ ପଣା ଫଣା ଆସିଛି, ପଣା ଫଣା ଖାଇବୁ। ଆଉ ଆପଣମାନେ ବି କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ପଣା କେମିତି ଲାଗେ। ଆମକୁ ତ ବହୁତ ବଢ଼ିଆ ଲାଗେ। ଆଉ ଆଜି ବି ଆସିଥିଲେ କାକଟପୁର ମଙ୍ଗଳା ମାଆଙ୍କ ପାଖରୁ ସବୁ କାଳିସୀ ଯେଉଁ ଲୁଗା ଡିମାଣ୍ଡ କରୁଥିଲେ। ମା ତ ଠାକୁର, ମା ସତରେ ଆସିଥିଲେ ମାଆଙ୍କ ପାଖରୁ କି କ'ଣ ଜଣା ନାହିଁ, କିନ୍ତୁ ଏମିତି ଡିମାଣ୍ଡ ବହୁତ କରୁଛନ୍ତି। ଆଉ ଏଇଠି ଆସିଯାଇଛି ଆମ ପଣା ଭୋଗ, ତ ଏବେ ସମସ୍ତଙ୍କ ପାଇଁ ବଢ଼ା ହେବ, ଖାଇବୁ। ଆଉ ଏଇଟା ମାଆଙ୍କ ଆଶୀର୍ବାଦ ଫୁଲ, ଏମିତି। ଆଉ ଚାଲନ୍ତୁ।
ହ୍ୟାଲୋ, ହାଏ, ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍କୁ ଢେର ସାରା welcome. ମାନେ ଏବେ ଆମେ ବାହାରୁଛୁ। ମାମା ଲୋକ ଆଜି ଦେଖୁଥିଲେ ମଙ୍ଗଳାଙ୍କ ପୂଜା ଥିଲା ଯେଉଁ, ତ ସେ ଯେଉଁ ପନ୍ଥେଇ କରିକି ଯେଉଁ ପୂଜା କରନ୍ତି, ସେ ପୂଜା ଆଜି କରିଥିଲା ଚୈତ୍ର ମାସ ଯେଉଁ ମଙ୍ଗଳବାର। ତ ସିଏ ଆଜି ଉପାସ ଥିଲା, ମାନେ ବେଶୀ କିଛି ଖାଇନି, ଫଳ ଫଳ ଖାଇଛି। ଆଉ ଏବେ ଆମେ ଆକ୍ଚୁଆଲି ବାହାରି ଯାଉଛୁ। ହଠାତ୍ ମୁଣ୍ଡକୁ ଉଠିଲା, ଆମେ ହାଇଦ୍ରାବାଦ ଆକ୍ଚୁଆଲି ନେକ୍ସଟ ୱିକ୍ରେ ଯିବାର ଅଛି। ତ ଆଜି ଟିକେ ପ୍ଲାନ୍ ହେଲା, ପ୍ଲାନ୍ ମାନେ ଏମିତି ଆମେ ଦୁଇ ଜଣ ହଠାତ୍ ଭାବିଲୁ କି ଟିକେ ପୁରୀ ଯିବା। ପୁରୀ କିନ୍ତୁ ମନ୍ଦିର ତ ଯାଇ ହେବନି, ଆପଣ ଜାଣିଛନ୍ତି ଡୁଡୁଲ ତ ଛୋଟ ଅଛି। ଆଉ ମନ୍ଦିରରେ ଏବେ ଦେଖୁଥିବେ ସବୁପଟ ଦ୍ୱାର ବନ୍ଦ ଅଛି, ଗୋଟେ ଦ୍ୱାର ପଟେ ସବୁ ଯାଉଛନ୍ତି, ତ ବହୁତ ଭିଡ଼ ହେବ ଆଉ ତାକୁ ବି ନେଇକି ଯାଇ ହେବନି। ତାର ଯେଉଁ ସିଚୁଏସନ୍ ଏବେ କ୍ରିଟିକାଲ୍ ସବୁ ଟାଇମ୍। ତ କିନ୍ତୁ ବହୁତ ମନ ହେଲା ଟିକେ, ବହୁତ ଦିନଠୁ ଆମେ ଷ୍ଟ୍ରେସ୍ ଭିତରେ ବୁଲାବୁଲି କରିନୁ, କୁଆଡ଼େ ଯାଇନୁ, ସେଥିପାଇଁ ଟିକେ ବାହାରୁଛୁ, ପୁରୀ ଯାଉଛୁ। ପୁରୀ ଟିକେ ବିଚ୍ ଯାଇକି, ଗୋଲ୍ଡେନ୍ ବିଚ୍, ତ ଗୋଲ୍ଡେନ୍ ବିଚ୍ରେ ଟିକେ ବୁଲାବୁଲି କରିକି ଆସିବୁ ବୋଲି ଭାବିଛୁ। ତ ଦେଖ, ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇସାରିଲୁଣି, ଏବେ ବାହାରିବୁ ଜଷ୍ଟ ପୁରୀ ପାଇଁ। ଜଲ୍ଦି ଜଲ୍ଦି ବାହାରି ଯାଉଛି, କାରଣ ଅଲରେଡ଼ି ଦେଖନ୍ତୁ ଟାଇମ୍ ବାଜିଗଲାଣି 3:30। ମାନେ ଆଉ ପହଞ୍ଚିଲା ବେଳକୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ପହଞ୍ଚିକି ଟିକେ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥିବେ, ଟିକେ ଫର୍ଚା ଥିବ, ଯାଇକି ମାନେ ପୁରୀ ବିଚ୍ ବୁଲିଲେ ଆକ୍ଚୁଆଲି ଭଲ ଲାଗିବ। ତ ବାହାରୁଛୁ ଏବେ, ଯାଉଛୁ ବୁଲିକି ଆସିବୁ। କାରଣ ଦିନ ଯାକ ଯେଉଁ ଖରା ହେଉଥିଲା, ଆକ୍ଚୁଆଲି ଆମେ ସକାଳୁ ବାହାରିଥାନ୍ତୁ, କିନ୍ତୁ ଖରା ହେଉଥିଲା ଆଉ ଯାଇ ହେଲାନି। ତ ଆମେ ଏଥିପାଇଁ ସେକେଣ୍ଡ ହାଫ୍ରେ ପ୍ଲାନ୍ ରଖିଲୁ, ଲଞ୍ଚ ଫଞ୍ଚ ଘରେ ସାରିକି ଏବେ ବାହାରୁଛୁ। ଆଉ ଏବେ ଯାଉଛୁ ବାଇପାସ୍ ରୋଡ଼ରେ, ପୁରା ଡାଇରେକ୍ଟ ଯିବୁ ବିଚ୍। ଆଉ ବିଚ୍ ଜଲ୍ଦି ଜଲ୍ଦି ଟିକେ ପହଞ୍ଚିଗଲେ, ଦିନ ଅଛି ନା, ଟିକେ ଭଲସେ ଟିକେ ସମୁଦ୍ର ଦେଖି ହେବ। ନହେଲେ ଏତେ ବାଟ ଆସିବା କିଛି ଆଉ ଲାଭ ରହିବନି। ସେଥିପାଇଁ ଟିକେ ଜୋର ଜୋର ଯାଉଛୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବୁ। ଏଇଠି ଦେଖନ୍ତୁ, ଦୂରରେ ଦେଖାଯାଉଛି ଜଗନ୍ନାଥଙ୍କ ମନ୍ଦିର। ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ଗଛ ଗୁଡ଼ା ରହିଯାଇଛି।
ଦେଖାଯାଉଛି, ଦେଖାଯାଉଛି।
କିନ୍ତୁ ଏଇଠୁ ପୁରା ଆଖିରେ ଦେଖିଲେ ପୁରା ଦେଖାଯାଉଛି। ଏଇଠି ଦେଖାଯିବ, ଏଇ ଗଛ ଗୁଡ଼ା ସରିଯାଉ, ଏଇଠି ଦେଖା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ ଶ୍ରୀ ବଢ଼ିଆ ହେଇଛି। ତ ଫାଇନାଲ୍ ଦେଖନ୍ତୁ, ଆମେ ଆଜି ପହଞ୍ଚିଗଲୁ ଆମର ଗୋଲ୍ଡେନ୍ ବିଚ୍ରେ ପୁରୀରେ। ଆଉ ଏଠି ଦେଖନ୍ତୁ, ଏଇଟା ପାର୍କିଂ। ତ ଦେଖନ୍ତୁ, ଫାଇନାଲି ଟିକେଟ୍ ଆମେ କରିଦେଲୁ ଗୋଲ୍ଡେନ୍ ବିଚ୍ ପୁରୀ। ଆଉ 20 ଟଙ୍କା ଅଛି ଟିକେଟ୍। 5:30ରେ ମାନେ ସକାଳୁ 5ଟାରୁ, 5, 5:30ରୁ ଖୋଲୁଛି, ରାତି 8ଟାରେ ବନ୍ଦ ହେଉଛି। ଆମ ହିରୋଇନ୍ ରେଡ଼ି ହେଇଗଲେ ଚଷମା ଫସମା ପିନ୍ଧିକି, ପୁରା ଅଲଗା ପ୍ରକାର।
ଏଇଟା କେମିତି ଲାଗୁଛି କୁହନ୍ତୁ?
ଏଇଟା ଆମ ଟୋକାର। ତ ଆମେ ଏବେ ଏଣ୍ଟ୍ରି କରୁଛୁ, ଯାଉଛୁ ବିଚ୍ ଭିତରକୁ ଯିବୁ। ଆଉ ଡୁଡୁଲ ତ ପୁରା ନିଦରେ ଶୋଇଛି, ମାନେ ଆସିଲା ବେଳଠୁ ସେ ଅଲରେଡ଼ି ଶୋଇଛି। କାରଣ ତାକୁ ଗାଡ଼ିରେ ବସିଲା ମାନେ ଜାଣିଥିବେ, ଏସିରେ ବସିଲା ମାନେ ତାକୁ ନିଦ ସାଙ୍ଗେ ସାଙ୍ଗେ ଶୋଇଛି। ଆମେ ଯାଉଛୁ ସମସ୍ତେ। ଟିକେଟ୍ ଅଲରେଡ଼ି ହେଇଯାଇଛି। ଟିକେଟ୍ 20 ଟଙ୍କା ଲେଖା ନେଉଛନ୍ତି ଆଉ 8ଟା ବେଳେ ବନ୍ଦ ହେଇଯାଉଛି। ଅଲରେଡ଼ି ଆମେ ଏଠି ପହଞ୍ଚିଲା ଗୋଟେ ଲେଟ୍ ହେଇଗଲା।
କାରଣ ଯେହେତୁ ଆସିଲୁ ଏତେ ବାଟରୁ ପ୍ଲାନ୍ କରିକି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଫିର୍ ବି ବିଚ୍କୁ ତ ଦେଖିଦେବୁ, ଭିତରେ ବୁଲିଦେବୁ। ଏ ଭ୍ୟୁଟା ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଏବେ 6ଟା ବାଜିବ ଆଉ 5:30 ହେଇଗଲାଣି, ଆଉ ଅଳ୍ପ ଟାଇମ୍ ଅଛି। ଭ୍ୟୁଟା ଦେଖନ୍ତୁ, କେତେ ମସ୍ତ ଲାଗୁଛି। ଦେଖନ୍ତୁ, କ୍ୟାଫେ ଅଛି। ଏଇଟା ହେଉଛି ମିଲେଟ୍ ଶକ୍ତି କ୍ୟାଫେ। ଏଇ କ୍ୟାଫେଟା ମିଲେଟ୍ ଶକ୍ତି କ୍ୟାଫେ ଲେଖା ହେଇଛି। ମାନେ ଆ ଭିତରେ ମାଣ୍ଡିଆରେ ସବୁ ଜିନିଷ ମିଳୁଛି ଆଉ ଆପଣ ଖାଇପାରିବେ ଆରାମସେ। ଏଇଟା ଆଜି ପୁରା ଗୋଟେ ଏଣ୍ଟ୍ରି ମାରୁଛି ବିଚ୍କୁ କେତେ ଦିନ ପରେ।
ବର୍ଷେ ପରେ।
ବର୍ଷେ ନାଇଁ। ଏଇଠି ହୋଟେଲଟା ଅଛି, ଆଉ ବାକି ଏଇଠି ସବୁ ଫଟୋ ଉଠାଉଛନ୍ତି। ଆଉ ଏଇ ଜାଗାଟା ହେଇଛି, ଏଇଠି ସମସ୍ତେ ଠିଆ ହେଇକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ପିଲାଟା ଯାଉଛି କୁତକୁତ ହେଇକି। ଏଇ, ଜମା ଓଦା ହବୁନି। ନା, ସବୁ ଓଦା ହେଇଯିବ, ଗାଡ଼ି ପୁଣି ବାଲି, ତାକୁ ଧରିବୁ ପୁଣି।
ଦେଖନ୍ତୁ ଆମ ହିରୋକୁ। ଆ ହିରୋ ଏଇ ବିଚ୍ ଗେଟଅପ୍ରେ ଆସିନାହାନ୍ତି ଯେମିତି ଡୁଡୁଲ ଆସିଛି।
ବିଚ୍ରେ ସବୁ ସରିଗଲା। ବିଚ୍ରେ ଟିକେ ଖେଳିଦେଲୁ, ଗାଧେଇଲୁ। ଗାଧେଇଲୁ ମାନେ ମୁଁ ଗାଧେଇନି, ମାମାଲି ଗାଧେଇଲା ଭଳିଆ ଅଧା ଅଧା ଗାଧେଇ ପଡ଼ୁଛୁ। ଆଉ କାହିଁକିନା ମାନେ ଭାବୁଥିଲୁ ଓଦା ହେବୁନି, ମୁଁ ସୁ ପିନ୍ଧିଥିଲି, କିନ୍ତୁ ଡୁଡୁଲକୁ ଧରିକି ମଝିରେ ଫଟୋ ଉଠେଇଲା ବେଳକୁ ପାଣି ଲହଡ଼ି ଏଡ଼େ ଜୋରେ ପଳେଇ ଆଇଲା, ମୋ ଜୋତା ଓଦା। ଭାବୁଛି ଏବେ ଗାଡ଼ି ଚଲେଇ ଯିବି କେମିତି, କାରଣ ଆଉ ପ୍ୟାଣ୍ଟ ବି ଆଣିନି, ଏଇ ଗୋଟେ ଜୋତା। ଦେଖିବି ଆଉ ଯଦି ଆଡ଼ଜଷ୍ଟ କରିକି ଯିବି, ନହେଲେ ଖାଲି ପାଦରେ ଗାଡ଼ି ଚଲେଇ ଯିବି। ଆଉ ସରିଗଲା, ଏବେ ଟିକେ ଭିତରେ ଟିକେ ବସିକି ଟିକେ ଭାବୁଛୁ ସମୁଦ୍ରକୁ ଟିକେ ଉପଭୋଗ କରିବୁ, ଏନ୍ଜୟ କରିବୁ। ଦେଖନ୍ତୁ, ଏଇଟା ହେଉଛି ବାଜିଲାଣି ସନ୍ଧ୍ୟା 6ଟା, ଆଉ ଏଇଟା ହେଉଛି ବିଚ୍ର ଭ୍ୟୁ। ଲୋକ ସବୁ ଗାଧେଇ ପାଧେଇକି ଆସୁଛନ୍ତି। ଦେଖନ୍ତୁ, ଯିଏ ଯାହାର ସବୁ ଆଗରୁ ପ୍ଲାନିଂ କରି ଆସୁଛନ୍ତି। ଆମେ ବି ଆଗରୁ ଏମିତି ଆସୁ, ଗାଧେଇ ପାଧେଇକି ଯାଉ। ଆଉ ଏବେ ଯିବା ଟିକେ ଚିପ୍ସ କିଛିଟା ଆଣିଛୁ, ଚିପ୍ସ ଟିକେ ଖାଇବୁ, ବାସ୍ ଏଇଆ। ଆଉ ଆଜିର ମାନେ ବିଚ୍ରେ ଆମେ ବୁଲିଲୁ, ବସିଲୁ, ଭଲ ଲାଗିଲା। ପାଖାପାଖି ଆମେ ବୋଧେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 5:30। ଟିକେ ବସିଲୁ ଏବେ ଅଧଘଣ୍ଟେ, 5:30 ନାହିଁ, 5ଟା 10-15 ବୋଧେ ହେଇଥିଲା। ଅଧଘଣ୍ଟା ଖଣ୍ଡେ ଟିକେ ବସିଲୁ। ଆଉ ଏବେ ଯାଉଛୁ ଟିକେ ଖାଇବା ପିଇବା ଟିକେ କରିବୁ, ଚିପ୍ସ କରିକି ଆଣିଛୁ, ଟିକେ ଖାଇବୁ, ଖାଇକି ବାହାରିବା। ଆଉ ଚା ଫା ଟିକେ ପିଇବାକୁ ଇଚ୍ଛା ହଉ, ଥଣ୍ଡା ଲାଗିଲାଣି। ଦେଖିବା, ଡୁଡୁଲ ଆଜି ତ ପୁରା ଏନ୍ଜୟ କରୁଛି। ଡୁଡୁଲ ଆଜି ମାନେ ସିଏ ଦେଖିକି ଆସିବ ଯେ ଏଇଟା କ'ଣ, ଏଡ଼େ ବଡ଼ ଜିନିଷଟା କ'ଣ ମାଡ଼ିକି ପଳେଇ ଆସୁଛି ମୁଁ ଆଡ଼ିକି। ସିଏ କ'ଣ ବୁଝୁଛି ସମୁଦ୍ର କି କ'ଣ, ସେ ଦେଖୁଛି ଏଡ଼େ ବଡ଼ ଜିନିଷଟା କ'ଣ ମୁଁ ଆଡ଼ିକି ମାଡ଼ିକି ପଳେଇ ଆସୁଛି। ତ ତାକୁ ବି ଭଲ ଲାଗିଲା। ସେ ଶୋଇଥିଲା ଆକ୍ଚୁଆଲି ଆସିଲା ବେଳକୁ, କିନ୍ତୁ ତା ଭଲ ଲାଗିଲା, ସିଏ ବି ଏନ୍ଜୟ କଲା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବିଚ୍ରେ ବୁଲାବୁଲି ହେଇଗଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଟିକେ ବଡ଼ ପାଟିରେ ଚିଲେଇ ଚିଲେଇ କହିବାକୁ ପଡ଼ିବ, ନହେଲେ ମାଇକ୍ ଆଣିନି, ଭୁଲି ଯାଇଛି ମାଇକ୍।
ଆଣିଛି ବ୍ୟାଗରେ କିନ୍ତୁ।
ଆଉ ବ୍ୟାଗ୍ ରହିଲା, ଗାଡ଼ିରେ ଅଛି। ତ ଏବେ ଫାଇନାଲି ସବୁ ସରିଲା, ଏବେ ବାହାରୁଛୁ, ପୁଣି ଯିବୁ ଭୁବନେଶ୍ୱର। ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ବହୁତ ଡାକି ଦେଇଛୁ।
ପୁଣି ଜଗା ଡୋରି ଲାଗିଲେ ଆସିବୁ।
ଏବେ ପୁଣି ମନ୍ଦିର ଆସିବାକୁ ହବ। ଦେଖିବା, ଡୁଡୁଲ ଟିକେ ବଡ଼ ହେଇଯାଉ, ଟିକେ ଜଲ୍ଦି ଭଲ ହେଇଯାଉ। ଚାଲନ୍ତୁ, ବାହାରିଲୁ ପୁଣି ପୁରୀରୁ। ଆପଣମାନଙ୍କୁ ଟାଟା ବାଏ। ପୁରୀର ମାହୋଲ, ପୁରୀ ଭାଇବ୍ସ। ଏଇ ରାସ୍ତା, ଏଇ ଗଳିକନ୍ଦି, କଟକ ପୁରୀ ପୁରା ସମାନ ଦୁଇଟା। କଟକରେ ଆପଣ ଯିବେ, କଟକରେ ଖାଲି ଏମିତି ଗଳିକନ୍ଦି ଦେଖିବେ, ଲୋକ ପୁରା ଘଷା ଘଷି ହେଇଯିବେ। ଆଉ ଏଇଟା ହେଉଛି ଆମ ପୁରୀର ହାଲତ। ପୁରୀରେ ବି ପୁରା ସେମ୍ ଟୁ ସେମ୍। ଆଉ ଲୋକ ସବୁ ଦେଖିକି ଆଉଛନ୍ତି, ଆମେ ଯାଉଛୁ ଆଉ ଦର୍ଶନ କରିବୁ। ଆଉ ଭିଡ଼ ପ୍ରବଳ ହେଇଛି ଏବେ, ପୁରା ମନ୍ଦିର ପୁରା କ୍ଲିୟର। ବସିଯାଇଛୁ ଡୁଡୁ, ମୁଁ ଆଉ ମାମାଲି, ତିନି ଜାଗାରେ ବସିଛୁ। ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ଏ ଜାଗାଟା ଆକ୍ଚୁଆଲି ବଢ଼ିଆ ହେଇଛି ପୁରା। ଏଠି ବହୁତ ଲୋକ ଆସି ବସୁଛନ୍ତି ଦର୍ଶନ ସାରିଲା ପରେ କି ଦର୍ଶନ କରିବା ଆଗରୁ। ଏଇଠି ପୁରା ବସିବ ଆରାମସେ। ପୁରା ମନ୍ଦିରର ଭ୍ୟୁ ପୁରା ଏଠି ବଢ଼ିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଡୁଡୁ ଆଜି ମନ୍ଦିର ଦେଖିଛି, ଡୁଡୁ ଆଜି ମନ୍ଦିର ଦେଖିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ଜଷ୍ଟ ଘରେ। ଡୁଡୁଲ ଅଛି ଦେଖନ୍ତୁ, ସିଏ ଟୋକା ପିନ୍ଧା ଯେତେ ବାଟ ବୁଲିଲେ ସିଏ ପୁରା ହସି ହସିକି ଆସିଛି। ମଝିରେ ଖାଲି ଟିକେ ନାକୁ ଯାହା ଶୋଇଛି, ନହେଲେ ଆମେ ଆସି ପହଞ୍ଚିଗଲୁ। ଆଉ ଏବେ ଟିକେ ଖାଇବା ପିଇବା କରିବୁ। ଆସିଲା ବେଳକୁ ଟିକେ ଅବଢ଼ା ଆଣିଥିଲୁ। କ'ଣ ହେଲା? ଜି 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 ଜି, ତାର ଟୋଟାଲି ହସ ବାଟ ଯାକ। ସିଏ ଟେନସନ୍ ଫ୍ରି, ଜାଣିଛି ତ ବାପା ମାଙ୍କ ସହିତ ଯାଉଛି ଆଉ କୁଆଡ଼େ ଗୋଟେ ଭଲ ଜାଗାକୁ ଯାଉଥିବି। ଆଉ ଭଲ ପରିକ୍ରମା ପ୍ରକଳ୍ପଟା ଭଲ ହେଇଛି, ଭଲ ଲାଗିଲା। ମାନେ ମେନ୍ ହେଉଛି ଜାଗା ଟିକେ ମିଳିଗଲା, ସ୍ପେସ୍, ଏତେ ଯାତ୍ରୀଙ୍କୁ ଟିକେ ସ୍ପେସ୍ ମିଳିଗଲା ଟିକେ ବସା ବସି କରିବା ପାଇଁ, ଭଲ ଲାଗିଲା। କିନ୍ତୁ ଭଲ ଲାଗିଲା। ଜେଜେଙ୍କୁ ଦେଖିଲୁ ଡୁଡୁ? ଜେଜେଙ୍କୁ ଦେଖିଲୁ? ଜେଜେଙ୍କୁ ନମ କଲୁ? ଲାଳ ଖାଲି ବୁହାଇଲେ କ'ଣ ହବ? ଲାଳ ଖାଲି ବୁହାଇକି ଏଣ୍ଡୁଅ ଭଳିଆ ଟୁଁ ଟୁଁ ଟୁଁ।
ଏବେ ଗୋଟେ ଶିଖିଛି, ଖାଲି କାଖ ହେଇକି ଏଣ୍ଡୁଅ ଭଳିଆ ଟିଙ୍ଗ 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 ଏମିତି ଏମିତି ହେଉଛି, ଟିଙ୍ଗ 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 ଟିଙ୍ଗ। ତ ଦେଖନ୍ତୁ, ପିଲାଟା ବସି ବଢ଼ା ବଢ଼ି କରିଛି। ଅବଢ଼ା, ଡାଲି ସବୁ ଅଛି, ଆଉ ରେଡ଼ି ହେଇକି ଖାଇବା ଆଉ। ତ ଫାଇନାଲି ଡୁଡୁଲ ତ ଏବେ ଶୋଇଯାଇଛି। ମୁଁ ଯାଉଛି ଟିକେ ବସିକି ଏଡ଼ିଟିଂ କରିବି। ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ, ଆପଣଙ୍କ ଦିଲକୁ ଛୁଇଁଥିବ। ରହିଲି, ଟାଟା, ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ। ବହୁତ ସାରା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଢେର ସାରା ପ୍ୟାର ଦେବେ ଯେମିତି ପ୍ୟାର ଦେଉଥିଲେ। ତ ଏବେ ପାଇଁ ଏତିକି, ଟାଟା, ବାଏ, ଗୁଡ଼୍ ନାଇଟ୍।